କ'ଣ ହେଇଛି ମା? ଆପଣ ଏମିତି ହସୁଥିଲେ କାହିଁକି? ତା ଛଡ଼ା ଏ କାଗଜ ଗୁଡ଼ାକ ଏମିତି ଚିରୁଛନ୍ତି କ'ଣ ପାଇଁ? ମା, ଆପଣଙ୍କୁ କିଏ କିଛି କହିଛି ନା କ'ଣ? ଆପଣ ବହୁତ ରାଗିଲା ଭଳି ଜଣାପଡୁଛନ୍ତି। ଏସବୁ ତ ଫଟୋଜ ଭଳିଆ ଦେଖାଯାଉଛି। ଆପଣ ଏ ଫଟୋଜ ଚିରୁଛନ୍ତି କ'ଣ ପାଇଁ?
ରଖିବିନି, କିଛି ରଖିବିନି। ସବୁ କିଛି ଶେଷ କରିଦେବି ମୁଁ, ସବୁ କିଛି ଶେଷ।
ଚିରିଗଲେ କିଛି ସରିଯାଏନି ମା, ବରଂ ଚିରି ଯାଇଥିବା ଟୁକୁରା କାଗଜ ସାମ୍ନାରେ ଆସି ଅତୀତର ଛାଇ ହେଇ ଠିଆ ହୁଏ, ମଣିଷକୁ ଡରାଏ।
ତୁ ତାହେଲେ ମତେ ଡରେଇବାକୁ ଚେଷ୍ଟା କରୁଛୁ? ତୁ ଭାବୁଛୁ ତୁ ମତେ ଡରେଇବୁ, ମୁଁ ଡରିଯିବି? ମୁଁ ଡରିବିନି, ମୁଁ କେବେ କାହାକୁ ଡରିନି। ତୁ ଏମିତି କରି ମୋଠୁ କେବେ ବି ଜିତି ପାରିବୁନି, କେବେ ବି ନୁହଁ।
ମା, ଆପଣ ଏସବୁ କ'ଣ କହୁଛନ୍ତି? ମୁଁ କ'ଣ କରିଛି?
ହେ, ନ ଜାଣିଲା ଭଳିଆ ଆକ୍ଟିଂ କରନି। ମୁଁ ଭଲ ଭାବରେ ଜାଣିଛି ଏସବୁ ତୁ କରୁଛୁ। ତୁ କଣ ଭାବୁଛୁ? କଣ ଭାବୁଛୁ ତୁ? ଏମିତି କରି ତୁ ମୋ ଅତୀତକୁ ମୋ ସାମ୍ନାକୁ ନେଇ ଆସିବୁ? ପାରିବୁନି, କେବେ ବି ପାରିବୁନି, ଇମ୍ପସିବଲ।
ଆପଣ କୋଉ ଅତୀତର କଥା କହୁଛନ୍ତି ମା? ଆପଣଙ୍କର ଅତୀତ ନା ମୋ ଅତୀତ? ଆପଣଙ୍କ ଅତୀତ ସହିତ ମୋର କ'ଣ କିଛି ସମ୍ପର୍କ ରହିଛି?
ଦୁର୍ଗା!
ଆପଣ କାହିଁକି ରାଗୁଛନ୍ତି ମା? ଆପଣ କୋଉ ଅତୀତ କଥା କହୁଛନ୍ତି? ଅତୀତ କେବେ ଫେରେନି, ତେଣୁ କୋଉ ଅତୀତକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବି?
ପ୍ରମାଣ ଖୋଜୁଛୁ? ପ୍ରମାଣ? ତୁ କିଛି ପ୍ରମାଣ କରିପାରିବୁନି, ତୁ କିଛି ପ୍ରମାଣ କରିପାରିବୁ ନାହିଁ।
ମା, ଆପଣ ଏସବୁ କ'ଣ କହୁଛନ୍ତି? କୋଉ ପ୍ରମାଣ କଥା କହୁଛନ୍ତି? ଆଉ ଯଦି ବି ମୁଁ କିଛି ପ୍ରମାଣ ଖୋଜୁଛି, ସେ କଥା ଆପଣ କେମିତି ଜାଣୁଛନ୍ତି? ମତେ ତ ଲାଗୁଛି କୌଣସି କଥାକୁ ନେଇ ଆପଣ ବୋଧେ ମତେ ଡରୁଛନ୍ତି।
କଣ କହିଲୁ ତୁ? କଣ କହିଲୁ ତୁ? ଦୁର୍ଗା ଦେବୀ ତତେ ଡରୁଛି? ତତେ? ବୁଝି ସାରିଛି ମୁଁ, ସବୁ କିଛି ବୁଝି ସାରିଛି। ଏମିତି ଭୟ ଦେଖି ତୁ ମୋ ମୁହଁରୁ ସତ କଥା ବାହାର କରିବାକୁ ଚାହୁଁଛୁ, ଏଇଆ ନା?
ମା, ମା, ଛାଡ଼ନ୍ତି, କଣ କହୁଛନ୍ତି? କଣ ହେଇଛି ମା? କଣ ପାଇଁ ଆପଣ ମୋ ଉପରେ ଏତେ ରାଗୁଛନ୍ତି? ମୋର ଦୋଷ କଣ? କାହିଁକି ଆପଣ ମତେ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଶତ୍ରୁ ବୋଲି ଭାବୁଛନ୍ତି? କାହିଁକି ମା?
ଭାବୁନି, ମୁଁ ଭାବୁନି। ଏଇଟା ହିଁ ସତ, ଏଇଟା ସତ ଯେ ତୁ ହଉଛୁ ମୋର ସବୁଠୁ ବଡ ଶତ୍ରୁ।
ମୁଁ ଆପଣଙ୍କର କଣ କରିଛି? ମୋ ଜାଣିବାରେ କେବେ ବି ଆପଣଙ୍କର କିଛି କ୍ଷତି କରିନି। ଆପଣଙ୍କୁ କେତେ ବିଶ୍ୱାସ କରେ, ନିଜ ମା ଭଳି ଭାବେ। ଆପଣ ମୋ ସହିତ ଏମିତି ବିହେଭ କାହିଁକି କରୁଛନ୍ତି?
ଭୁଲ ଭାବୁଛୁ। ମୁଁ ତତେ କେବେ ବି ମୋ ଝିଅ ବୋଲି ଭାବିନି କି ତତେ କେବେ ବି ଭରସା କି ବିଶ୍ୱାସ କରିନି।
ତାହେଲେ କଣ ପାଇଁ, କଣ ପାଇଁ କି ମତେ ବୋହୂ ହିସାବରେ ଘରକୁ ନେଇକି ଆସିଲେ? କଣ ପାଇଁ ମତେ ଆଦିତିଙ୍କ ସ୍ତ୍ରୀ ହିସାବରେ ସ୍ୱୀକାର କଲେ? କଣ ପାଇଁ ମା? କଣ ପାଇଁ ମତେ ଏସବୁର ସୁଯୋଗ ଦେଲେ?
ସୁଯୋଗ ମୁଁ ଦେଇନି, ଚାଲାକି କରିକି ତୁ ସେ ସୁଯୋଗ ହାସଲ କରୁଛୁ।
ମୋ ପାଦ ଧରି ଏ ଘରେ ଚାକରାଣୀ ହେଇ ରହିବା ପାଇଁ ଅନୁରୋଧ କରିଛୁ। ଏବେ ମୁଁ ବୁଝୁଛି, ଏବେ ମୁଁ ବୁଝୁଛି ତତେ ସେ ସୁଯୋଗ ଦେଇ ମୁଁ କେତେ ବଡ ଭୁଲ କରିଛି।
ସେଇଥିପାଇଁ ଆପଣ ତାଙ୍କୁ ମୋ ବିରୁଦ୍ଧରେ ମତେଇଛନ୍ତି, କାଳେ ସେ ଆପଣଙ୍କ କଥାରୁ ବାହାରି ଯିବେ, ମତେ ସପୋର୍ଟ କରିବେ, ସେଇଥିପାଇଁ ଆପଣ ତାଙ୍କୁ ବଶ କରି ରଖିଛନ୍ତି।
କଣ କହିଲୁ? ବଶ କରି ରଖିଛନ୍ତି? ହଁ, ମୋ ମା ମତେ ବଶ କରି ରଖିଛନ୍ତି? ଆମେ କୋଉ ମା କଣ ତା ପୁଅକୁ ବଶ କରି ରଖେ?
ଦେଖ ଆଦିତ୍ୟ, ତମେ ମତେ ଭୁଲ ବୁଝୁଛ, ଭୁଲ କଥା କହୁଛ।
ଆଚ୍ଛା, ମୁଁ ଭୁଲ ବୁଝୁଛି, କିନ୍ତୁ ତୁ ମୋ ମମଙ୍କ ଏଗେନଷ୍ଟରେ ଯାହା ସବୁ କହିଲୁ ସେଇଟା ଠିକ। ଅବେ ତୁ ଏମିତି କଥା କହିବାକୁ ସାହସ କଲୁ କେମିତି?
ମତେ ବିଶ୍ୱାସ କର ଆଦିତ୍ୟ, ମୁଁ ତମ ମାଙ୍କ ଏଗେନଷ୍ଟରେ କିଛି ବି କହିନି, କିଛି ବି କହିନି। ମତେ ବିଶ୍ୱାସ କର ପ୍ଲିଜ ଆଦିତ୍ୟ, ମତେ ବିଶ୍ୱାସ କର। ଆରେ ଆରେ, ତାଙ୍କ ବିଷୟରେ ମୁଁ କହିବି କଣ? ତାଙ୍କ ବିଷୟରେ ସେମିତି ମୁଁ କେବେ ଭାବି ବି ପାରିବିନି।
ବେଟା, ବେଟା, ମତେ ସବୁ କହିବା ପରେ ତୋ ଆଗରେ କେମିତି ଡ୍ରାମା କରୁଛି ଦେଖୁଛୁ ତ? ହଁ, ଏତେ ବଡ ନାଟକ! ଛି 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 ବେଟା, ମୁଁ ତତେ ବୁଝେଇ ପାରିବିନି। ଏ ଅଲକ୍ଷଣୀ, ଏ ଅଲକ୍ଷଣୀ ମତେ କଷ୍ଟ ଦଉଛି। ଗଲା କଥାକୁ ବାହାର କରି ମୋ ଅତୀତକୁ ସାମ୍ନାକୁ ଆଣିବାକୁ ଚାହୁଁଛି। ସେ କାହିଁକି ଏମିତି କରୁଛି ପଚାର ତାକୁ, ସେ କାହିଁକି ଏମିତି କରୁଛି ଜାଣିଛୁ ବେଟା? ସେ ଦୁର୍ଗା ଦେବୀର ଅତୀତ ଜାଣିବାକୁ ଚାହୁଁଛି, ଦୁର୍ଗା ଦେବୀର ଅତୀତ। କାହିଁକି?
ଅତୀତ ଜାଣିବାକୁ ଚାହୁଁଛୁ ନା? ଠିକ ଅଛି, ସେ ଅତୀତ ତୋର ଖୋଜିବା ଦରକାର ନାହିଁ। ତୋ ଅତୀତ, ମୋ ଅତୀତ ଆଉ ମୋ ମମଙ୍କ ଅତୀତ ମୁଁ ଖୋଜି କାଢ଼ିକି ତୋ ସାମ୍ନା ଠିଆ କରିବି। ତାପରେ ତତେ କେମିତି ଗଳା ଧକ୍କା ଦେଇ ଏ ଘରୁ ବାହାର କରିବି ସେ କଥା ତୁ ଦେଖିବୁ। ଆଜିଠୁ ଆଉ ଏଇ ମୁହୂର୍ତ୍ତରୁ ସେ କାମ ମୋର ଆରମ୍ଭ ହେଲା ବୋଲି ତୁ ଭାବି ନାହିଁ। ଏଇ ଅଳ୍ପ ଦିନ ଭିତରେ କାହାର ଅତୀତ କଣ ସେଇଟା ମୁଁ ତତେ ଜଣେଇବି।
ନାହିଁ ବେଟା ନାହିଁ, ସେସବୁ କରିବା କିଛି ଦରକାର ନାହିଁ। ଅତୀତକୁ ସାମ୍ନାକୁ ଆଣିଲେ କଷ୍ଟ ହୁଏ ବେଟା। ଆଉ ମୁଁ ଚାହୁଁନି, ମୁଁ ଚାହୁଁନି ମୋ ବେଟା ବାହାର ଝିଅ ପାଇଁ କଷ୍ଟ ପାଉ। ମୁଁ ବି ମୋ ଅତୀତ ବିଷୟରେ ଜାଣିବାକୁ ଚାହୁଁନି ରେ ବେଟା।
କିନ୍ତୁ ମମ୍, ଆ ମୁହଁ ବନ୍ଦ କରିବା ପାଇଁ ସେଇଟା ହଉଛି ଏକମାତ୍ର ରାସ୍ତା। ତା ନହେଲେ ଇଏ ଏମିତି ସବୁବେଳେ ଦୋଷ ଦେଇ ଚାଲିଥିବ।
ମୁଁ କହିଲି ନା ବେଟା, ସେସବୁ ଜାଣିବା କିଛି ବି ଦରକାର ନାହିଁ, କିଛି ବି ନୁହଁ।
ମମ୍, ତମେ ରୁମକୁ ଚାଲ, ଚାଲ।
କି ଫଟୋ, କି ଫଟୋ ଏସବୁ? ଏ ଫଟୋ ଗୁଡ଼ା ଦେଖି ମା ଏତେ ଡରିଗଲେ କ'ଣ ପାଇଁ? କିଏ କିଏ ସେଠି?
କିଏ ଏସବୁ କରୁଛି? ଯିଏ ବି କରୁଛି ସିଏ କ'ଣ ମୋ ଅଜାଣତରେ ମୋତେ ସାହାଯ୍ୟ କରିବାକୁ ଚାହୁଁଛି?
ବସ, ଆରାମସେ ବସ, ଏଠି ବସ, ଆରାମସେ ବସ। ମମ୍, ତମେ କାହିଁକି ଭୟ କରୁଛ? କାହାକୁ ଭୟ କରୁଛ? ସେ ଦୁର୍ଗାକୁ ଭୟ କରୁଛ? ମମ୍, ଦୁର୍ଗା ଯଦି ତମକୁ କିଛି କହିଦେଲା ତାହେଲେ କ'ଣ ତମେ ଦୋଷୀ ହେଇଗଲ? ମମ୍, ତମେ ତା କଥାକୁ କାହିଁକି ଏତେ ଇମ୍ପୋର୍ଟାନ୍ସ ଦଉଛ?
ପାରୁନି ମୁଁ ଆଉ ତାକୁ ଟଲରେଟ୍ କରିପାରୁନି ବେଟା।
ସେଇଥିପାଇଁ ତ କହୁଛି ମମ୍, ସତଟା କ'ଣ ଆମେ ତା ସାମ୍ନାକୁ ନେଇ ଆସିବା। ତମେ କହୁଥିଲ ନା ଦୁର୍ଗାର ପରିବାରର ଲୋକ ଆମର ସର୍ବନାଶ କରିଛନ୍ତି ବୋଲି, ଆଉ ସିଏ ମୋ ଡାଡକୁ ମାରିଛନ୍ତି। ଖୋଜିଲେ ତାର କିଛି ନା କିଛି ପ୍ରମାଣ ତ ନିଶ୍ଚୟ ମିଳିବ। ଆଉ ତାପରେ ଦେଖିବ ଯୋଉ ଦୁର୍ଗା ତମକୁ ଦୋଷ ଦଉଛି ତାକୁ କେମିତି ଘୋଷାଡ଼ି ଆଣି ତମ ପାଦ ତଳେ ପକେଇଦେବେ। ସେତେବେଳେ ଦୁର୍ଗା ତମକୁ କ୍ଷମା ମାଗିବ, ତା ପରିବାରକୁ କ୍ଷମା କରିଦେବାକୁ କହିବ। ଆଉ ସିଏ ଯେତେବେଳେ ତମ ଗୋଡ଼ ତଳେ ପଡ଼ି ଦୟାର ଭିକ ମାଗିବ ସେତେବେଳେ ତାକୁ ଗୋଇଠା ମାରି ଘରୁ ବାହାର କରିଦେବ। ମମ୍, ଆଠୁ ବଡ଼ ପ୍ରତିଶୋଧ ଆଉ କ'ଣ ହେଇପାରେ?
ନାଇଁ ବେଟା, ନାହିଁ, ତୋର ସେମିତି କିଛି ବି କରିବା ଦରକାର ନାହିଁ।
ନାଇଁ ମମ୍।
ପ୍ଲିଜ ବେଟା, ତୋତେ କହିଲି ନା ତୋର କିଛି ବି କରିବା ଦରକାର ନାହିଁ। ତୁ ସେ ବିଷୟରେ ଭୁଲିଯା। ଯଦି କିଛି ଦରକାର ପଡ଼େ ତାହେଲେ ମୁଁ କରିବି, ମୁଁ। ଯା ଶୋଇବୁ ଯା, ରାତି ବହୁତ ହେଲାଣି, ଯା ବେଟା ଶୋଇବୁ ଯା। ଏସବୁ ଯାହା ବି ହଉଛି କିଏ କରୁଛି? ଦୁର୍ଗା। ସତରେ କ'ଣ ଦୁର୍ଗାକୁ ମୋ ଏଗେନଷ୍ଟରେ କିଛି ପ୍ରମାଣ ମିଳିଯାଇଛି? ସତଟା ମୁଁ କେମିତି ଜାଣିବି, କେମିତି? Yes, I got it. ଜେଜେମା, କିଏ କିଏ ଏମିତି କରୁଛି? ପ୍ରଥମେ ମୋହିନୀ ନାଁରେ ଲେଟର ଲେଖି କମିଶନରଙ୍କ ପାଖକୁ ପଠେଇଦେଲା। ତାକୁ ଦେଖି ସେ ଏତେ ଡରିଗଲେ ଯେ ସେ ଭାବିଲେ ଏସବୁ ମୁଁ କରିଛି। ଆଜି ପୁଣି ଏମିତି କି ଫଟୋ ସେ ଦେଖିଲେ ଯେ ଯାହାକୁ ଦେଖି ଭୂତ ଦେଖିଲା ଭଳି ରିଆକ୍ଟ କଲେ? ଏସବୁ ତ ମୁଁ କରିନି, ତାହେଲେ କରିଛି କିଏ? ସେ କ'ଣ ଏଇ ଘରର ଲୋକ? ଆଉ ଯଦି ଏ ଘରର ଲୋକ ତାହେଲେ ସେ କ'ଣ ଏଇ ଘରେ ରହୁଛନ୍ତି? ଜେଜେମା, କିଏ ସେ କୁହ ନା, ସେ କ'ଣ ଏଇ ଘରର ଲୋକ?
ଆଜି ଆମେ ଆମ ଝିଅକୁ ଫେରି ପାଇଛେ କେବଳ ଦୁର୍ଗା ପାଇଁ, କିନ୍ତୁ ଦୁର୍ଗା ପାଇଁ ଆମେ କିଛି ବି କରିପାରୁନେ।
ସେଇଥିପାଇଁ ତ ନିଜକୁ ବେଳେବେଳେ ଦୋଷୀ ମନେ କରୁଛି ସୁଇଟି। ମୁଁ ଚାହୁଁଛି ତାକୁ ସାହାଯ୍ୟ କରିବାକୁ, ହେଲେ ତମେ ତ ଜାଣିଛ ପରିସ୍ଥିତି ଆମକୁ ପଙ୍ଗୁ କରିକି ରଖିଛି। ମୋହିନୀ କରୁଥିବା ଅନ୍ୟାୟର ପ୍ରତିରୋଧ କରିବାକୁ ଇଚ୍ଛା ଥିଲେ ବି କିଛି କରିପାରୁନୁ।
କିନ୍ତୁ ଆଦିତ୍ୟ କଥା କିଛି ବି ବୁଝି ହଉନି। ସେ ଯାକୁ ଭଲ ପାଇଲେ, ବାହା ହେଲେ, ସେ ତା ପ୍ରତି ଏତେ ନିଷ୍ଠୁର କେମିତି? ତାପରେ ସେ ମୋହିନୀ କଥାରେ ଉଠବସ ହେଉଛନ୍ତି। ତା ଛଡ଼ା ସେ କେବେ ବି ଭାବୁନାହାନ୍ତି ତାଙ୍କ ମମି ଯାହା କରୁଛନ୍ତି ସେସବୁ କେବେ ଭୁଲ ହେଇପାରେ।
ଭାବୁନି ବୋଲି କିଏ କହିଲା?
ସେ ନିଶ୍ଚୟ ଭାବୁଥିବ, ହେଲେ ସେ ତା ଭାବନାକୁ ପ୍ରକାଶ କରିପାରୁନି। ପାଟି ବନ୍ଦ କରିକି ସେ ମୋହିନୀ କଥାରେ ଉଠବସ ହେବାକୁ ବାଧ୍ୟ ହେଉଛି।
ଆଗକୁ କ'ଣ ହବ ମୁଁ କିଛି ବି ବୁଝିପାରୁନି। ମା କଥାରେ ପଡ଼ିକି ଆଦିତ୍ୟ ଭୁଲ ପରେ ଭୁଲ କରିଚାଲିଛନ୍ତି। ସେ କଥା ସେ କେବେ ବୁଝିବେ କି ନ ବୁଝିବେ କିଏ ଜାଣେ।
ତତେ ଏତେ ରାତିରେ ଦେଖି ମୁଁ ଜାଣି ଯାଇଥିଲି ତୁ ନିଶ୍ଚୟ ଗୋଟିଏ ଜରୁରୀ କାମରେ ଆସିଛୁ। ତୋ ମୁହଁ ଦେଖି ମୁଁ ଜାଣିପାରୁଛି ତୁ ବହୁତ ବିଚଳିତରେ ଅଛୁ। କ'ଣ ଠିକ କହିଲି ନା?
ହଁ ବା, ତୁ ଠିକ କହିଛୁ। ମତେ ଲାଗୁଛି ମୋ ପୁଅ ମୋ ହାତରୁ ବାହାରି ଯାଉଛି, ସେଇଥିପାଇଁ ଏତେ ରାତିରେ ମୁଁ ତୋ ପାଖକୁ ଆସିଲି।
ଭଲ କରିଛୁ ଚାଲି ଆସିଲୁ। ତୁ ଚିନ୍ତା କରନି, ମୁଁ ଏଇ କଣ୍ଢେଇ ଆଉ କଣ୍ଟାକୁ ମନ୍ତ୍ର ଦ୍ୱାରା ଆହୁରି ଶକ୍ତିଶାଳୀ କରିଦେବି। ତାପରେ ଆଦିତ୍ୟ ତୋହରି କଥାରେ ହିଁ ଚାଲିବ, କାହା କଥା ଶୁଣିବନି। ତୁ ଯାହା ଚାହିଁବୁ ସେଇଆ କରିବ। ଦେ ମତେ ସେ କଣ୍ଢେଇ ଦେ ଆଉ କଣ୍ଟା ଦେ।
ଜେଜେମା, ମତେ ଯେମିତି ଲାଗୁଛି ତମେ ସବୁ ଜାଣିଛ। କୁହ ନା ଜେଜେମା, କଣ କଥାଟା ମତେ କୁହ। କୁହ ନା ଜେଜେମା, ପ୍ଲିଜ କୁହ।
ଶୁଣିବୁ? ଶୁଣିବୁ ସବୁ କଥା? ଶୁଣ ତାହେଲେ।
ଜେଜେମା, କଣ ହେଲା? କିଛି କହୁନ କାହିଁକି? ଜେଜେମା, ଜେଜେମା, ତମେ ଏତେ ହସୁଛ କାହିଁକି? କୁହ ମତେ କଣ ହେଇଛି?
କଣ ହେଇଛି? ତୁ ମତେ କଣ ପଚାରୁଛୁ?
ଜେଜେମା, ଯାହା ହଉଛି ଏସବୁ କିଏ କରୁଛି? କିଏ ଦୁର୍ଗା ଦେବୀଙ୍କୁ ଭୟ ଦେଖେଇବାକୁ ଚାହୁଁଛି? ପ୍ଲିଜ ମତେ କୁହ।
ଦୁର୍ଗା ଦେବୀ? ଦୁର୍ଗା ଦେବୀ କିଏ? ଓ, ସେଇ ଡାହାଣୀ, ସେ ଡାହାଣୀ କଥା ତୁ କହୁଛୁ ନା? ସେ କଣ ଡରି ଯାଇଛି? ସତରେ ଡରି ଯାଇଛି? ସତ ଜଣା ପଡ଼ିଯିବ, ଦିନେ ନା ଦିନେ ସତ ନିଶ୍ଚୟ ଜଣା ପଡ଼ିଯିବ।
କିନ୍ତୁ କେମିତି ଜେଜେମା? ଆଦିତ୍ୟ ମତେ ଏମିତି ବ୍ୟବହାର କରୁଛନ୍ତି। ସତଟା କଣ ମୁଁ ଜାଣିବାକୁ ଚାହୁଁଛି। ଏକଥା ଯାଇକି ମୁଁ କଣ ତାଙ୍କୁ ପଚାରିବି?
ହଁ, ପଚାର, ଯା ପଚାର ତାଙ୍କୁ।
ନାଇଁ ନାଇଁ ଜେଜେମା, ମତେ ଯଦି ଦେଖି ଆଦିତ୍ୟ ରାଗନ୍ତି, ମତେ ପାଟି କରନ୍ତି?
ରାଗିଲେ ରାଗନ୍ତୁ, କିନ୍ତୁ ତଥାପି ପଚାର।
କିନ୍ତୁ ତାଙ୍କ ମମ୍ ଯଦି ଦେଖିଦିଅନ୍ତି?
ନାଇଁ, ସେ ଡାହାଣୀ ନାହିଁ।
ନାହାନ୍ତି ମାନେ ସେ କୁଆଡ଼େ ଯାଇଛନ୍ତି?
ତାର ଯୋଉ ପାପ ଖଣ୍ଡା ଅଛି ତାକୁ ଆଣ ଦବାକୁ ଯାଇଛି। ଯା, ଏବେ ଯାଇକି ଯାହା ପଚାରିବା କଥା ରାଜାପୁଅକୁ ପଚାରିଦେ।
ସତରେ କଣ ମା କୁଆଡ଼େ ଯାଇଛନ୍ତି? ଯଦି ଏକଥା ସତ, ତାହେଲେ ସେ କୁଆଡ଼େ ଯାଇଛନ୍ତି? ଆଉ ଏକଥା ଜେଜେମା କେମିତି ଜାଣିଲେ? କିଛି ବୁଝିପାରୁନି। ସବୁ କଣ ହଉଛି କିଛି ବୁଝି ହଉନି।
ଆଉ ଗୋଟେ କଥା ବା, ମତେ ଲାଗୁଛି ଦୁର୍ଗା ଯେମିତି ମୋ ଅତୀତ ବିଷୟରେ ବହୁତ କଥା ଜାଣିଛି, ସେଇଥିପାଇଁ ବାର ବାର ସେ ମତେ ଧମକ ଦେବାକୁ ଚେଷ୍ଟା କରୁଛି, ମତେ ଭୟ ଦେଖେଇବାକୁ ଚେଷ୍ଟା କରୁଛି। ତୁ ମତେ କହ ବା, ସେ ସତ କହୁଛି କି ମିଛ କହୁଛି, ଏ କଥା ମୁଁ ଜାଣିବି କେମିତି?
ଜାଣିବା ଭାରି ସହଜ। ନେ, ଏଥିରେ ଯାହା ଅଛି ପାଣିରେ ଗୋଳେଇ ଦୁର୍ଗାକୁ ପିଏଇ ଦବୁ। ପାଣିର ରଙ୍ଗ କିଛି ପରିବର୍ତ୍ତନ ହବନି କି।
କି ସ୍ୱାଦ ପରିବର୍ତ୍ତନ ହେବନି। ତେଣୁ ସେ ଜାଣିପାରିବନି ପାଣିରେ କ'ଣ ମିଶିଛି। ପାଣି ପିଇ ସାରିଲା ପରେ ତାକୁ ଟିକେ ନିଶା ହେଇଯିବ। ସେଇ ନିଶାରେ ସେ ସବୁ ସତ କଥା କହିଦେବ। ତାପରେ ସେ ଶୋଇପଡ଼ିବ। ଉଠିଲା ପରେ ସେ ଜାଣିପାରିବନି କ'ଣ କହିଥିଲା ବା କ'ଣ କରୁଥିଲା। ବୁଝିଲୁ? ଏବେ ମୁଁ ମୋ କାମ ଆରମ୍ଭ କରୁଛି। ଓଁ ହ୍ଲିଂ ହ୍ଲୁଂ କାଳ ପିଶାଚଭ୍ୟ ନମଃ।